ବିଷୟ ହେଲା ମନୋବଳର ହ୍ରାସ। ଇଚ୍ଛା ଶକ୍ତି, ସଂକଳ୍ପ ଶକ୍ତି ଏଇଟା ଯେତେବେଳେ କମିଯାଏ ବ୍ୟକ୍ତି ପାଖରେ, ତାକୁ କାୟର ବୋଲି କହନ୍ତି, ଡରପୋକ ବୋଲି କହନ୍ତି, ଭୀରୁ ବୋଲି କହନ୍ତି। କାୟର କିଏ? କାୟର ସିଏ ଯେ ସବୁବେଳେ ଡରିକି ରହେ। ପ୍ରତ୍ୟେକ ଲୋକ ପାଖରେ ଆତ୍ମନିରୀକ୍ଷଣ କଲେ ଜଣା ପଡିବ ଏଟା ଅଛି କି ନାହିଁ। କଣ ତା ଅର୍ଥ? ଚାରିଆଡେ ଆଶଙ୍କା ରହିବ, ଅବିଶ୍ୱାସର ଭାବନା ରହିବ, ଡରିଯିବ, ଅସଫଳ ହବାର ଚିହ୍ନ ସବୁ ସେ ଦେଖିବ। ସେ ଲୋକ ପାଖରେ ଆଉ କିଛି ରହିବନି। ଅଳ୍ପ ଟିକିଏ କୌଣସି କଥାରେ କଠିନତା ଆସିଲେ ଦେଖିଲେ ସେ ବହୁତ ଘବରେଇ ଯିବ, ଡରିଯିବ। ଅଳ୍ପ ଟିକେ ବିପତ୍ତି ଆସିଲେ କିଂକର୍ତ୍ତବ୍ୟ ବିମୂଢ ହେଇକିରି ପାଗଳ ମାନେ ଯେମିତି କୁଆଡେ କୁଆଡେ ଯାଆନ୍ତି, ତାଙ୍କର ଗତିବିଧି କିଛି ଜାଣି ହୁଏନି, ସେମିତି ଚେଷ୍ଟା ସେମାନେ କରିବେ। ଏବଂ ଆତ୍ମହତ୍ୟା ମଧ୍ୟ ଏଇଭଳି ଉଦ୍ବିଗ୍ନ ଲୋକମାନେ କରନ୍ତି, ଯୋଉମାନଙ୍କର କିଛି କଣ କରିବେ ଜାଣିପାରନ୍ତିନି, ବିମୂଢ ହେଇଯାଆନ୍ତି, ବିମୂଢତା ଗ୍ରାସ କରିଯାଏ। କଣ କର୍ତ୍ତବ୍ୟ ମୁଁ କରିବି, ଏଇ ଗୋଟେ ପରିସ୍ଥିତି ଆସିଛି, ତାକୁ ଚିନ୍ତନ ମନନ କରିପାରନ୍ତିନି, ଠିକଣା ଦିଗ ଦେଇପାରନ୍ତିନି, ସେଇମାନଙ୍କୁ କିଂକର୍ତ୍ତବ୍ୟ ବିମୂଢ କୁହାଯାଏ। ସେ ଗୋଟେ ମୂଢତା, ଜାଣି ହବନି କିଛି। ସେଇ ସମୟରେ ଗୋଟାଏ କଥା ଆନ୍ଦୋଳିତ ହୁଏ, ଆତ୍ମହତ୍ୟା। ଏଇଟା କରିଦେଲେ ସରିଯିବ, ମୋର ଆଉ ଚିନ୍ତା କିଛି ରହିବନି। ସେଇଭଳି ଉଦ୍ବିଗ୍ନତା ହିଁ ଆତ୍ମହତ୍ୟାର କାରଣ ହେଇଯାଉଛି ବେଳେ ବେଳେ। ପ୍ରତି ସମୟରେ ଚିନ୍ତା କରିବା ଗୋଟେ ବିଷୟବସ୍ତୁକୁ ନେଇକରି, ତା ଦେହରୁ ବାହାରି ଆସିପାରିବାନି, ଓହରି ଆସିପାରିବାନି, ଶୋକରେ ରହିବା, ଭୟରେ ରହିବା, ଆଶଙ୍କାରେ ଡୁବିକି ରହିବା, ତାହେଲେ ନା ଭୋକ ଲାଗିବ ନା ନିଦ ଲାଗିବ। କାୟର ବ୍ୟକ୍ତି ଯିଏ, ସେ ସବୁବେଳେ ପରେଶାନ ରହିବ, ଚିନ୍ତିତ ରହିବ, ବିକ୍ଷୁବ୍ଧ ରହିବ। କୌଣସି ନା କୌଣସି ଛୋଟ ମୋଟ କାରଣ ଯାହା ବି ଆସିବ ଦିନ ସାରା ଭିତରେ, ଡରେଇବା ପାଇଁ, ଚିନ୍ତିତ କରିବା ପାଇଁ ପର୍ଯ୍ୟାପ୍ତ ହବ ତା ପାଇଁ, ଯଥେଷ୍ଟ ହବ ତା ପାଇଁ। ଛୋଟିଆ କଥାଟେ ଆସିଲା, ଫାଇଲଟା କାହିଁକି ଆସିଲାନି, ସେ ଫାଇଲ ନ ଆସିବା ପାଇଁ ମଧ୍ୟ ତାର ଚିନ୍ତା ହେଇଗଲା, ଦିନ ଯାକ ସେଇ ଭିତରେ ସେ ଚିନ୍ତା। ଏମିତି ପ୍ରାୟ ଆମେ ଦେଖିବା 100ରୁ ଶତକଡ଼ା 100ରୁ 100 ଲୋକ ପ୍ରାୟ ଏଇଭଳି ଭାବରେ ବ୍ୟସ୍ତ ରହୁଛନ୍ତି, ଏଥିରେ ବ୍ୟଗ୍ର ଏଇଥିରେ ରହୁଛନ୍ତି। ଏଟା ଜାଣି ହଉନି, କାରଣ ଏଗୁଡାକ ସବୁ ଷ୍ଟାଟିଷ୍ଟିକ୍ସ ନିଆ ହଉନି। ୟାକୁ ଲକ୍ଷ୍ୟ କଲେ ଆମେ ଜାଣିବା ଆମେ ସମସ୍ତେ କିଛି ନା କିଛି ମାନସିକ ଅସୁସ୍ଥତା ଭିତରେ ଘାଣ୍ଟି ହଉଛେ, ଏବଂ ଯେତେବେଳେ ଅଧିକ ହେଇଯାଉଛି ସେତେବେଳେ ରୋଗ ଆକାରରେ ପ୍ରକଟିତ ହଉଛି। ବିପରୀତ ପକ୍ଷେ ଯୋଉମାନଙ୍କ ପାଖରେ ସାହସ ଅଛି, ମନୋବଳ ଅଛି, ସଂକଳ୍ପ ଶକ୍ତି ଅଛି, ଇଚ୍ଛା ଶକ୍ତି ଅଛି, ମୃତ୍ୟୁ ସହିତ ଲଢିବା ପାଇଁ ମଧ୍ୟ ସେମାନେ ହସି ହସିକିରି ଆଗକୁ ଆସୁଛନ୍ତି। ଆମେ ଦେଖୁଛେ ଯୁଦ୍ଧ କ୍ଷେତ୍ରରେ ଦେଖୁନ, ଆମରି ଭଳି ସାଧାରଣ ଲୋକ ନା ସେମାନେ, ଆଉ କିଏ ସେମାନେ? ଯୁଦ୍ଧରେ ଯୋଉମାନେ ଲଢୁଛନ୍ତି ସେମାନେ କିଏ? ଆମରି ଗାଁର ଲୋକ, ଆମରି ବସ୍ତିର ଲୋକ, ଆମରି ମହଲ୍ଲାର ଲୋକ। ବେଶୀ ଦୂରକୁ ଆମେ ଯିବାନି, ଆମ ଗାଁରେ ପ୍ରତି ଗାଁରେ ତ ଲୋକ ଯାଇକରି ବର୍ତ୍ତମାନ ମିଲିଟାରୀ ଚାକିରି କଲେଣି। ସେମାନେ ଆମ ସହିତ ଖେଳୁଥିଲେ, ଆମ ସହିତ ପଢୁଥିଲେ, ଗୋଟିଏ କ୍ଲାସରେ ଆମେ ପଢୁଥିଲେ, ମାଟ୍ରିକ ପାସ୍ କରିଛେ, +2 ପାସ୍ କରିଛେ, +3 ପାସ୍ କରିଛେ। ସେ ତ ସେଇ ଏକା ଜିନିଷ, ତା ପାଖରେ କଣ ଆଉ ଥିଲା? ଆମ ପାଖରେ ଯାହା ଅଛି ତା ପାଖରେ ସେୟା ଥିଲା। କିନ୍ତୁ ବର୍ତ୍ତମାନ ଗୁଳି ଗୋଳା ଯୋଉଠି ଗର୍ଜୁଛି, ବର୍ଷା ହଉଛି, ସେ ଭିତରେ ସିଏ ମୃତ୍ୟୁର ଛାଇରେ ସେ ହସି ହସିକିରି ବିନୋଦ କରିକିରି ଧୈର୍ଯ୍ୟ ସାହସ ଦେଖେଇକିରି ସ୍ଥିର ରହୁଛି ନା ନାଇଁ? ନା ଚାକିରି ଛାଡି ପଳେଇ ଆସୁଛି? ଯୋଉ ଲୋକଟା ଆଜି ଗାଁରୁ ଯାଇଛି ମିଲିଟାରୀ ଚାକିରି କରିବା ପାଇଁ, ଯୁଦ୍ଧରେ ମୋର୍ଚ୍ଚା ସମ୍ଭାଳୁଛି, ଫ୍ରଣ୍ଟରେ ଅଛି, ସେ 2 ଦିନ ପରେ ଆମେ ଦେଖୁଛେ କି ଚାକିରି ଛାଡି ଦେଇ ପଳେଇ, ଏମିତି କେତେ ଲୋକ ଚାକିରି ଛାଡି ପଳେଇ ଆସିଲେଣି? ସେଇ ତ ନାହିଁ। ତା ଦେହରୁ ଅନେକ ଲୋକ ମରୁଛନ୍ତି, ବହୁତ ଲୋକ ମରୁ ବି ନାହାନ୍ତି। ତେଣୁ ତାଙ୍କ ପାଖରେ ଗୋଟେ ବଡ କଠିନ ପରିସ୍ଥିତିରେ ଲଢିବା ପାଇଁ ଉତ୍ସାହ ରହୁଛି, ତାକୁ ପାର କରିବା ପାଇଁ ଚେଷ୍ଟା ରହୁଛି। ସେମାନେ ଡରନ୍ତିନି। କାହିଁ ଡରନ୍ତିନି ସେମାନେ? ତାଙ୍କର ନିଜ ଉପରେ ଏବଂ ଭଗବାନଙ୍କ ଉପରେ ଭରସା ଥାଏ, ସେ ଡରି ପାରିବନି। ଆତ୍ମବିଶ୍ୱାସ ଯୋଉଟା ଆମେ କହୁଛେ, ତାର ନିଜ ଉପରେ ଥାଏ। ଆମେ ଗୋଟେ କାହାଣୀ ବହୁତ ଆଗରୁ ଶୁଣିଥିଲେ, ଗୋଟେ ମୋର୍ଚ୍ଚା ନେଇକରି ଗୋଟେ ଧର୍ମ ଗୁରୁ ସେ ଗଲେ ଯୁଦ୍ଧ କରିବା ପାଇଁ। ଯେତେବେଳେ ସବୁ ରାଜାଙ୍କ ପାଖରେ ସବୁ ସୈନ୍ୟ ବାହିନୀ ସରିଗଲା ବା ସେମାନେ ପରାସ୍ତ ହେଇଗଲେ, ଇଏ ଧାର୍ମିକ ଗୁରୁ ଯିଏ ଥିଲେ ସେ କହିଲେ ମୁଁ ଏବେ ଯୁଦ୍ଧ କରିବା ପାଇଁ ଲୋକଙ୍କୁ ନେଇକି ଯିବି। ସେ ଗଲେ, ରାସ୍ତାରେ ସେ କଣ କଲେ, ଗୋଟେ ମନ୍ଦିର ଥିଲା, ସେଇଠି ଯାଇକି ଟିକେ ମୁଣ୍ଡିଆ ମାରିବା ପାଇଁ ଏମାନଙ୍କୁ ଅଟକେଇ ଦେଇ କହିଲେ ମୁଁ ଟିକେ ମୁଣ୍ଡିଆ ମାରିକି ଆସୁଛି, ଭଗବାନଙ୍କଠୁ ଯାହା ଆଶୀର୍ବାଦ ମିଳିବ ସେଇ ଅନୁଯାୟୀ ଆମେ ଜିତିବା, ନହେଲେ ଜିତିବାନି। ଲୋକମାନେ ଅପେକ୍ଷା କରିଛନ୍ତି, ସୈନ୍ୟମାନେ ଅପେକ୍ଷା କରିଛନ୍ତି। ସେ ଗଲେ, ପ୍ରଣାମ କଲେ, ଆସିଲେ, ଆସି କହିଲେ ଏଇ ମୁଦ୍ରାଟା ମତେ ମିଳିଛି, ଏଇ ମୁଦ୍ରାଟାକୁ ମୁଁ ବର୍ତ୍ତମାନ ଫିଙ୍ଗିବି, ଉପରକୁ ଫୋପାଡ଼ିବି, ଯଦି ହେଡ୍ ଆସିବ ତାହେଲେ ଆମେ ଜିତିବା, ଯଦି ଟେଲ୍ ଆସିବ ତାହେଲେ ଆମେ ହାରିବା। ସମସ୍ତେ କୌତୂହଳ ସହିତ ଅନେଇଛନ୍ତି। ଗୁରୁଜୀ ତାକୁ ଫୋପାଡ଼ିଲେ ଉପରକୁ, ହେଡ୍ଟା ଆସିଲା। ସମସ୍ତଙ୍କ ଭିତରେ ଉତ୍ସାହ ବହୁଗୁଣିତ ହେଇଗଲା। କାରଣ ସେଠି କାହା ଉପରେ ବିଶ୍ୱାସ ସେମାନେ କଲେ? ଭଗବାନଙ୍କ ଉପରେ ବିଶ୍ୱାସ କଲେ। ଭଗବାନଙ୍କ ଉପରେ ବିଶ୍ୱାସ ମାନେ ଆତ୍ମବିଶ୍ୱାସ ବି ବଢିବ, କାରଣ ଆତ୍ମା ହିଁ ପରମାତ୍ମାଙ୍କର ଗୋଟେ ଅଂଶ ରୂପରେ ଆମ ପାଖରେ ବିରାଜିତ ଅଛନ୍ତି। ତେଣୁ ଭଗବାନଙ୍କର ପ୍ରତିନିଧି କି ଆତ୍ମା, ସେ ପରମାତ୍ମାଙ୍କ ଉପରେ ଭରସା କିନ୍ତୁ କରିବନି? କରିବ ନିଶ୍ଚୟ। ତେଣୁ ସିଏ ଯୋଉ ଦେଖିଲା, ସେ ଲୋକଟି ଯୋଉ ଦେଖିଲା ବା ସେ ଲୋକମାନେ ଯୋଉ ଦେଖିଲେ, ଗୁରୁଜୀ ଭଗବାନଙ୍କଠୁ ଆଶୀର୍ବାଦ ପାଇକି ଆସିଲେ, ମୁଦ୍ରା ନେଇକି ଫୋପାଡ଼ିଲେ ଏବଂ ଉପରେ ଆସିଲା ବେଳକୁ କଣ ହେଲା ନା ହେଡ୍ ଆସିଲା ହେଡ୍ ଆସିଲେ ତ ଗୁରୁଜୀ ଆଶୀର୍ବାଦ ପାଇଛନ୍ତି, ଆମେ ଜିତିବା, ଆମେ ଯିବା। ଏବଂ ବହୁଗୁଣିତ ଉତ୍ସାହ ନେଇକିରି ନିରାଶକୁ ଫୋପାଡ଼ି ଦେଇକି, ହତୋତ୍ସାହ ଯାହା ଡର ଥିବ ତାଙ୍କ ଭିତରେ, ଆଶଙ୍କା ଶଙ୍କା ଥିବ, ଫୋପାଡ଼ି ଦେଇ ଗଲେ। ସେ ଅଳ୍ପ ସଂଖ୍ୟକ ଲୋକ ଜୋରରେ ଲଢିଲେ ଏବଂ ଜିତିକି ଆସିଲେ, ବିଜୟ ପ୍ରାପ୍ତ କରିକି ଆସିଲେ। ଏବଂ ଫେରିଲା ବେଳେ ସେଇ ମନ୍ଦିର ପାଖରେ ପ୍ରଣାମ କରିକି ଯେତେବେଳେ ଗୁରୁଜୀ ଆସିଲେ, କହିଲେ ତମକୁ ଦେଖେଇଦେବି ସେ ଯୋଉ ମୁଦ୍ରାଟି ଗୁରୁଜୀଙ୍କର ଭଗବାନଙ୍କର ଆଶୀର୍ବାଦ ଉପରେ ମତେ ମିଳିଥିଲା, ଦେଖ ସେ ମୁଦ୍ରା କଣ। ଦେଖିଲା ବେଳକୁ ସେ ମୁଦ୍ରାର ଦୁଇ ପଟ ଯାକ କଣ ଅଛି? ହେଡ୍ ଅଛି। ଫୋପାଡ଼ିବାର କିଛି ଅର୍ଥ ନାହିଁ। ଏଇଟା କେବଳ ଗୋଟେ ନିରାଶ ଭାବକୁ ଦୂର କରିବା ପାଇଁ ଏଇଟା ଗୋଟେ ଔଷଧ ଭଳି କାମ କଲା, ଆତ୍ମବିଶ୍ୱାସକୁ ବଢେଇ ଦେବା ପାଇଁ କାମ କଲା। ମୁଦ୍ରା ଫିଙ୍ଗିବାଟା ଗୋଟେ ଯୋଜନାବଦ୍ଧ କୌଶଳ କରିକି ସେ କରିଥିଲେ। ତେଣୁ ବଡ କଥା ହଉଛି, ଆମେ ଯଦି ଭଗବାନଙ୍କର ଭରସା ରଖିବା, ଆତ୍ମବିଶ୍ୱାସ ବଢିଯିବ, ଆତ୍ମବଳ ବଢିଯିବ, ଇଚ୍ଛା ଶକ୍ତି ବଢିଯିବ, ସଂକଳ୍ପ ଶକ୍ତି ବଢିଯିବ। ଆଉ ଯୋଉ ପରିମାଣରେ ଏଗୁଡା ବଢିବ, ସେଇ ପରିମାଣରେ ହତାଶ ଭାବ, ନିରାଶ ଭାବ, ଭୟ, ଭୀରୁତା, କାୟରତା ଦୂର ହେଇକି ଚାଲିଯିବ। ସଂସାର ସମସ୍ତ କାର୍ଯ୍ୟକୁ ଆମେ ସଫଳତା ପୂର୍ବକ ଯଦି କରିବା ପାଇଁ ଚାହିଁବା, ତାହେଲେ ମନୋବଳର ଆବଶ୍ୟକତା ରହିଛି। ମନୋବଳ ନଥିଲେ ଆମେ କରିପାରିବା। ଯେତେ ଯାହା ବଳ ଥାଉ, ପଇସା ଥାଉ, ବହୁତ ଲୋକ ଉପରେ ଅଛନ୍ତି ଥାଉନ୍ତୁ, କିନ୍ତୁ ତାର ମନୋବଳ ନଥିବ, ସେ ଡରିଯିବ, ପ୍ରତି ମୁହୂର୍ତ୍ତରେ ଡରିବ ସିଏ ଏବଂ ଓହ୍ଲେଇକି ପଳେଇ ଆସିବ, ହାରିକିରି ପଳେଇ ଆସିବ। ତେଣୁ ଜୀବନର ମହତ୍ୱପୂର୍ଣ୍ଣ ସମ୍ପଦା ହଉଛି ମନୋବଳ। ପଇସା ପତ୍ର ତା ପଛରେ ଆସିବ। ସବୁଠୁ ବଡ ମହତ୍ୱପୂର୍ଣ୍ଣ ସମ୍ପଦା ହଉଛି ମନୋବଳ। ମନୋବଳକୁ ବଢେଇବା ପାଇଁ ହେଲେ ଆମକୁ ଉଚିତ ଜୀବନ ବଞ୍ଚିବା ପାଇଁ ପଡିବ ଏବଂ ଉଚିତ କାର୍ଯ୍ୟ କରିବା ପାଇଁ ପଡିବ, ସତ୍କର୍ମ କରିବା ପାଇଁ ପଡିବ। ଯୋଉ ଲୋକ ସବୁବେଳେ ଅସତ୍କର୍ମ ଭିତରେ ବୁଡିକି ରହିବ, ନିନ୍ଦନୀୟ କାର୍ଯ୍ୟ କରିବ, ନୀଚ କାମ କରିବ, ନିକୃଷ୍ଟ କାମ କରିବ ନିଜର ସଂକୀର୍ଣ୍ଣ ସ୍ୱାର୍ଥକୁ ବଢେଇବା ପାଇଁ, ତାହେଲେ ତାର ମନୋବଳ ହ୍ରାସ ହେଇ ଚାଲିବ, କମି କମି ଚାଲିଛି। ମନୋବଳ କାହିଁକି କମୁଛି ଆମର? ସବୁ ଦୁନିଆର ସମାଜରେ ଆମେ ଏତେ ଲୋକଙ୍କୁ ଦେଖୁଛେ, ମନୋବଳ କମୁଛି କାହିଁକି? ଏଇଥିପାଇଁ କମୁଛି ଯେ ଆମେ ହୀନ କାର୍ଯ୍ୟ କରୁଛୁ, ନୀଚ କାମ କରୁଛୁ। ନିକୃଷ୍ଟ କାମ ଭିତରେ ଯେତେବେଳେ ବୁଡିଯିବା, ସେତେବେଳେ ମନୋବଳ ହ୍ରାସ ଛଡା ଆଉ ବାଟ କିଛି ନାହିଁ। ମନୋବଳ ହ୍ରାସ ଆମେ ଜାଣିପାରୁନୁ, ଏ କଥାକୁ ଯୋଡି ପାରୁନୁ, ଲିଙ୍କ କରିପାରୁନୁ। ଯଦି ଚାହିଁବା ମନୋବଳକୁ ବଢେଇବା ପାଇଁ, ଜୀବନକୁ ଶୁଦ୍ଧପୁତ ପବିତ୍ର କରିବା ପାଇଁ ପଡିବ, ସଦ୍ଭାବନାକୁ ନେଇକରି କାମ କରିବା ପାଇଁ ପଡିବ, ସତ୍କାର୍ଯ୍ୟ କରିବା ପାଇଁ ପଡିବ। ତାହେଲେ ଅଟୋମେଟିକାଲି ଏ ଦିଟା ଯୋଡି ହେଇକି ରହିଛନ୍ତି। ଯୋଉ ପ୍ରପୋର୍ସନରେ ସେ ଆସିବ, ସେଇ ପ୍ରପୋର୍ସନରେ ମନୋବଳ ବଢି ବଢି ଚାଲିଲା। ଆଉ ମନୋବଳ ବଢିଲା ମାନେ କେବେ ବି ସେ ଡରପୋକ ହବନି। ଯାହା ବି ଆସୁ, ପରମାତ୍ମାଙ୍କର ଆଶୀର୍ବାଦ ବୋଲି ତାକୁ ଗ୍ରହଣ କରିବ ଏବଂ ସେ କାର୍ଯ୍ୟରେ କଠିନତାର ସହିତ, ଅଧ୍ୟବସାୟର ସହିତ ସେ କାମ କରିବ। ଆଉ କିଂକର୍ତ୍ତବ୍ୟ ବିମୂଢ ହବନି, ଡରିଯିବନି, ଆତ୍ମହତ୍ୟା କଥା ଭାବିବନି। ଧୈର୍ଯ୍ୟ, ସାହସ, ବିବେକ ସ୍ଥିର ହେଇଯିବ ତା ପାଖରେ, ସ୍ଥିର ହେଇଯିବ, ଦୃଢ ହେଇଯିବ, ସ୍ଥିର ହେଇଯିବ। ଯେମିତି ଯୋଉ ସୈନିକ ମାନେ ଯାଉଛନ୍ତି, ସେ ସୈନିକ ମାନଙ୍କ ଆଗରେ ଗୋଟେ କଣ ସେ ତ ମୁଁ କହିଲି ଟିକେ ଆଗରୁ, ଆମ ଗାଁରେ ପିଲା, ଆମ ଗାଁ ପିଲା, ଆମ ସାଙ୍ଗରେ ପଢୁଥିଲା ପାଖରେ, ସେ ଯାଇଛି, ମୁଁ ଯାଇନି ବା ଆମେ ଯାଇନୁ, ସେ ଯାଇଛି। ଆମ ପାଖରେ ଯୋଉ ଡରପୋକ ଗୁଣ ଥିଲା, ଭୀରୁତା ଥିଲା, କାୟରତା ଥିଲା, ସେ ପିଲା ପାଖରେ ସେୟା ଥିଲା। ଆମେ ତାକୁ ଦେଖିଛୁ, ଏକା ସାଙ୍ଗରେ ବଞ୍ଚିଛୁ ନା ଜୀବନ ମାଟ୍ରିକ ଯାଏ। ସେ ସେଠି ଗଲାବେଳେ ଏତେ ସାହସ କୋଉଠୁ ପାଇଲା? ତା ପାଖରେ ସାହସ ଆସିଲା କୋଉଠୁ? ଆତ୍ମବିଶ୍ୱାସ। ସେ କଣ ଆତ୍ମବିଶ୍ୱାସ ରହିଲା? ଦେଖିଲା 100 ଲୋକ ଯଦି କାମ କରୁଛନ୍ତି ମିଲିଟାରୀରେ, ଜଣେ ଦି ଜଣ ଗୋଟେ ଜାଗାରେ ମରୁଛନ୍ତି, ଯୁଦ୍ଧ ସବୁବେଳେ ହଉନି, ଜଣେ ଦି ଜଣ ମରୁଛନ୍ତି, ଆଉ 98 ଲୋକ କେମିତି ବଞ୍ଚୁଛନ୍ତି? 15 ବର୍ଷ 20 ବର୍ଷ ଚାକିରି କରିକିରି ଆଜି ଘରକୁ ଆସିକିରି ପୁଣି ଆହୁରି ବ୍ୟାଙ୍କରେ ଚାକିରି ପାଉଛନ୍ତି, କୋଉଠି କୋଉଠି ବଡ ବଡ ସଂସ୍ଥାରେ, ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଚାକିରି ପାଉଛନ୍ତି। ତେଣୁ ତା ଭିତରେ ଗୋଟେ ଆତ୍ମବିଶ୍ୱାସ ଅଛି, ମୋର ବି କିଛି ହବନି, ମୁଁ ଦେଶ ପାଇଁ କାମ କରୁଛି, ଜାତି ପାଇଁ କାମ କରୁଛି, ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି, ଭଗବାନ ନିଶ୍ଚୟ ମତେ ସହାୟତା ଦେବେ, ମୋ ପରିବାରକୁ ସୁରକ୍ଷା ଦେବେ। ଏଇ ଭାବନା ନେଇକି ସେ ଆଗକୁ ଚାଲି ଯାଉଛି। ସେ କଥାକୁ ଆମକୁ ମଧ୍ୟ କରିବା ପାଇଁ ପଡିବ। ଆମ ଜୀବନ ପାଇଁ ମହତ୍ୱପୂର୍ଣ୍ଣ ସମ୍ପଦା ହଉଛି ମନୋବଳ, ଯୋଉଟା ବଢିବ ଈଶ୍ୱର ବିଶ୍ୱାସ ଦ୍ୱାରା, ଆତ୍ମବିଶ୍ୱାସ ଦ୍ୱାରା। ତାକୁ କୌଣସି ପରିସ୍ଥିତିରେ ବି କମ କରିବା ପାଇଁ ଦବା ନାହିଁ, ହ୍ରାସ କରିବା ପାଇଁ ଦବା ନାହିଁ। ସମାପ୍ତ।